କୋଉଟା ଭଲ ବ୍ଲୁ ଏଇଟା ନା? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Mona ଲାଇଫଷ୍ଟାଇଲକୁ। ବହୁତ ଦିନ ହେବ ଭିଡ଼ିଓ ପଡ଼ିପାରୁନି, ମୋ ଦେହ ଖରାପ ଆଉ କିଛିଟା ପ୍ରୋବ୍ଲେମ୍ ପାଇଁ। ତ ଆଜିର ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କ'ଣ କରୁଛି। ଆଣ୍ଡ ମୋର ଗାଁକୁ ଯିବାର ଅଛି, ଆଉ ଯେହେତୁ ହୋଲି ଆସିଲାଣି, ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ହୋଲି। ସେ ସୁରକ୍ଷିତ ଭାବରେ ହୋଲି ଖେଳନ୍ତୁ। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବିନି। ତ ଚାଲନ୍ତୁ, ମୁଁ ମାନେ ହୋଲି ପାଇଁ କିଛିଟା ସପିଂ କରିବି କି ଗାଁକୁ ଯିବି, କିଛିଟା ମୋର ଏମର୍ଜେନ୍ସି ଦରକାର ଅଛି, ତ ଜିନିଷ କିଣିବା ପାଇଁ ଯିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କ'ଣ କ'ଣ କିଣୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେନ୍ ମୁଁ ଆସି ନୟାପଲ୍ଲୀର ଜୁଡ଼ିଓ ପାଖରେ ପହଞ୍ଚି ଯାଇଥିଲି। ଆଉ ଯେହେତୁ ଭୋକ ଲାଗୁଥିଲା, ସେଠି ନ ଖାଇ ରହିପାରିଲିନି। ତ ଜୁଡ଼ିଓ ଫ୍ରଣ୍ଟରେ ଗୋଟେ ଦହିବରା ଦୋକାନ ଥିଲା, ଯାହାକି ବହୁତ ଟେଷ୍ଟି ଥିଲା ଦହିବରାଟା। ତ ସେଠି ଖାଇଦେଇକି ମୁଁ ଜୁଡ଼ିଓ ଭିତରକୁ ଯିବା ପାଇଁ ତ ଜଲ୍ଦି ଜଲ୍ଦି ଖାଇଦେଲି। ଆଉ ଖରା ଯୋଗୁଁ ବାପରେ ବାପ! ତ ମୁଁ ଏଠୁ ଖାଇକି ଜୁଡ଼ିଓ ଭିତରକୁ ଏଣ୍ଟ୍ରି କଲି। ଯେହେତୁ ଜୁଡ଼ିଓରେ ମନା ଥିଲା ଭିଡ଼ିଓ କରିବା, ଦେନ୍ ମୁଁ ସେଥିପାଇଁ ଭିଡ଼ିଓଟି ବେଶୀ କରିପାରିନାହିଁ। ଆଉ ଏଇ ପରଫ୍ୟୁମ୍ ପାଖରେ ଖୋଜୁଥିଲି, ମୋର ଫେଭରେଟ୍ ପରଫ୍ୟୁମ୍ ଗୋଟେ ଏଠି ଅଛି। ଦେନ୍ ମୁଁ ସେଟାକୁ ଖୋଜୁଥିଲି ଆଉ ପାଇ ବି ଗଲି। ତ ସେଠୁ ମୁଁ ମୋର କିଛିଟା ସପିଂ କରିକି ବାହାରକୁ ବାହାରି ଆସିଲି। ବାପରେ, କି ଖରା! ଆଉ କିଛି ବି କରିହେଉନାହିଁ। ଚାଲ ଯିବା। ମୁଁ ମୋର ଜୁଡ଼ିଓରେ କାମ ସାରିକି ଆସି ପହଞ୍ଚି ଯାଇଥିଲି ରସୁଲଗଡ଼ରେ ଥିବା ଶ୍ରୀ ଲେଦର ପାଖରେ। ଏମିତି ଚପଲ ମୋ ପାଖରେ ବହୁତ କିଛି ଥିଲା, ଯେହେତୁ ମୁଁ ଶ୍ରୀ ଲେଦରର ଚପଲ ମୋତେ ବହୁତ ଭଲ ଲାଗେ, ତାଙ୍କର ଲେଦର କାମ ଗୁଡ଼ାକ। ତ ଆସିକି ମୁଁ ଲେଦର ଚପଲ ଖୋଜୁଥିଲି, ଷ୍ଟକ୍ କିଛି ବି ନୂଆ ନଥିଲା। ଆଉ ଦୁଇଟା ତିନିଟା ଚପଲ ହିଁ ମୋତେ ସୁନ୍ଦର ଲାଗୁଥିଲା, କିନ୍ତୁ ମୋ ସାଇଜ୍ରେ ନଥିଲା। ତ ସେଥିପାଇଁ ମୁଁ ଖୋଜୁଥିଲି କେଉଁଟା ଟିକେ ୟୁନିକ୍ ଟାଇପ୍ର ଆସିବା ପାଇଁ। ତ ଖୋଜିଲି ବହୁତ ସାରା, ଦେଖିଲା ବେଳକୁ ଗୋଟେ ହିଁ ପାଇଗଲି, ଯାହାକି ମୋର ଆଖି ନଜର ସେଠି ପଡ଼ିଲା।
ଆହୁରି ନେବାର ଅଛି। ଏଇଟା କ'ଣ ଷ୍ଟାର୍ଟିଂ ମାନେ ଆର ବଡ଼ ନାହିଁ? ଏଇଟା ଷ୍ଟାର୍ଟିଂ, ଏଇଟା ଗୋଟେ ଅଛି ପିସ୍ ତ। ହଁ, ତରକାରୀ ଭିତରେ ଥିବ ଯଦି, କିନ୍ତୁ ଏଇ 3 ନମ୍ବର ହିଁ ଥିବ।
ଏଇ ସ୍ୟାଣ୍ଡେଲଟା ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ମୋ ମାପରେ ନଥିଲା, ବହୁତ ଛୋଟ ସାଇଜ୍ର ଥିଲା। ତ ମୋ ମନଟା ବହୁତ ଦୁଃଖ ହେଇଗଲା। ଦେନ୍ ଗୋଟେ ତ ଚଏସ୍ ହେଇଥିଲା, ସେଟା ବି ଛୋଟ ହେଲା। ଆଉ ଏଇଟା ବି ମୋତେ ଭଲ ଲାଗୁଥିଲା, ତା'ର ପାଇପିନ୍ ସବୁ ଛୋଟ ଛୋଟ, ମାନେ ପୁରା ପତଲାରେ କାମ ହେଇଥିଲା। ତ ଏଇଟା ବି ମୋତେ ବହୁତ ଛୋଟ ହେଉଥିଲା ଆଉ ଟାଇଟ୍ ହେଉଥିଲା। ଦେନ୍ ମୋ ମନ ଏଠି ବି ଭାଙ୍ଗିଗଲା। ତ ଛାଡ଼, ମୋ ଭାଗ୍ୟରେ ଆଜି ଭଲ ଚପଲ ବି ମିଳିବନି। ତ ଦେଖିବା, ଆଉ ଟିକେ ଖୋଜିବା କେତେ କେଉଁଠି ଭଲ ମିଳୁଛି। ଦେନ୍ ଏତେ ବହୁତ ସାରା ଷ୍ଟକ୍ ଥିଲା, ମୁଁ କନଫ୍ୟୁଜ୍ ବି ହେଇଯାଉଥିଲି। ଲାଷ୍ଟକୁ ମୋର ଏଇ ଚପଲଟା ଉପରେ ନଜର ପଡ଼ିଲା। ମୁଁ ଟିକେ ପିନ୍ଧିକି ଦେଖୁଥିଲି, ଟ୍ରାଏ କରୁଥିଲି।
ଦୁଇଟା ଭିତରୁ କୋଉଟା ଭଲ ଦେଖ? କୋଉଟା ଭଲ? ବ୍ଲୁ ଏଇଟା ନା? ଏଇଟା ବି ଭଲ ଲାଗୁଛି। ପେଡିକେୟାର ନେଲ୍ ପଲିସ୍ ଲଗେଇଲେ ଆଉ ପାଦଟା ସୁନ୍ଦର ଦେଖାଗଲା, ଆଉ ଭଲ ଦେଖାଗଲା। ଦୁଇଟା ନେବ? ଏଇଟା ନେବି।
ମୋର ସେଠି ଚପଲ କଲେକ୍ସନ୍ ସରିଲା ପରେ ମୁଁ ଗୋଟେ ପର୍ସ ଦେଖିବାକୁ ଆସିଲି, ଯାହାକି ମୋର ଏମର୍ଜେନ୍ସି ନଥିଲା କିନ୍ତୁ ଦରକାର ଥିଲା, ଯେହେତୁ ମୋର ଦୁଇଟା ଫୋନ୍ ମାନେ ଧରିବା ପାଇଁ ରୋଡ଼ରେ ଗଲେ ଅସୁବିଧା ହେଉଛି। ମୁଁ ଗୋଟେ ଛୋଟ ପର୍ସ ଖୋଜୁଥିଲି, ଯେମିତି ମୋର ଦୁଇଟା ଫୋନ୍ ଆଉ ମୋର ATM card ତା ଦେହରେ କ୍ୟାରି ହେଇପାରିବ। ତ ମୁଁ ସେଠି ସଜେଷ୍ଟ ମାଗୁଥିଲି ତାଙ୍କର ଯିଏ ଥିଲେ, ତ ସେ ମୋତେ ଗୋଟେ ବହୁତ ମାନେ ବହୁତ ସାରା ବ୍ୟାଗ୍ ଦେଖିକି ମୁଁ କନଫ୍ୟୁଜ୍ ଥିଲି। ତ ସେ ମୋତେ ସଜେଷ୍ଟ କରୁଥିଲେ କି ଏଇଟା ନିଅ, ଠିକ୍ଠାକ୍ ହେବ ବୋଲି। ତ ଛାଡ଼, ଯାହା ବି ହଉ, ମୁଁ ଏତେ କନଫ୍ୟୁଜ୍ ପରେ ବି ଗୋଟେ ଚଏସ୍ କରିନେଲି ଆଉ ସେଟାକୁ ବି ନେଇ ଆସିଲି। ସୋ ଫାଇନାଲି ସବୁ ସରିଲା ପରେ ମୁଁ ମୋର ବିଲ୍ ପେମେଣ୍ଟ କରିକି ପଳେଇ ଆସିଲି। ସାଇଡ଼୍ରେ ଗୋଟେ ବେଲ୍ଟ ମ୍ୟାନ୍ ଠିଆ ହେଇଛି, ଦେଖ ମୁଁ କେମିତି ହେଉଛି ପାଗଳ ଭଳିଆ। ଛାଡ଼, ତ ସରିଲା, ବିଲ୍ ପେମେଣ୍ଟ କରିକି ମୁଁ ମୋର ପଳେଇ ଆସିଥିଲି ମୋର ଜିନିଷ ଧରିକି। ଏବେ ଚାଲ ଘରକୁ ଯିବା, ବହୁତ ଖରା ହେଉଛି, ଆଉ ରହିହେବନି। ବାପରେ, କି ଖରା, କିଛି ବି କହିହେଉନି। ଆଉ ମୁଁ ଯାହା ବି କିଛି ଆଣିଲି ସେଠି ଦେଖେଇ ପାରିଲିନି। ମୁଁ ଘରକୁ ଗଲେ ରୁମ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲ ଟିକେ କ'ଣ ପିଇଦେବା, ଆଉ ଯୋଉଠି ଯାହା କାମ ଅଛି ସାରିଦେବା। ଆଉ ବାହାରେ ଖରା ହେଉଛି ଆଉ ଏତେ ମାନେ ଗହଳି ମାନେ ଗହଳି ଭିତରେ ସପିଂ କରିବା ପାଇଁ ଆଉ ଇଚ୍ଛା ହେଲାନି, ଏତେ ଖରା। ଯେହେତୁ ଆମେ 12ଟା 1 ବେଳେ ଯାଇଥିଲି, ଭାବୁଥିଲି ଇଭିନିଂରେ ଯିବା ପାଇଁ, କିନ୍ତୁ ଇଭିନିଂ ସମୟରେ ଟାଇମ୍ ହେବନି, ସେଥିପାଇଁ ପଳେଇଗଲି। ଏତେ ଖରା ଆଉ ଯେଉଁ ଏସି ଭିତରୁ ବାହାରି ଆସିଲା ପରେ ଦେହଟା ଯେଉଁଭଳିଆ ହେଉଥିବ, ମାଇ ଗଡ଼୍, କହିହେବନି। ତ ମୁଁ ସେଠି ତ ଯାହା କିଣିଲି ସେତେବେଳେ ଦେଖିପାରିଲିନି, କାହିଁକିନା ଭିଡ଼ ଥିଲା ସେଠି, ମାନେ କ୍ୟାମେରା ବି ଅନ୍ କରିବା ପାଇଁ ଜୁଡ଼ିଓରେ ହଉ ଇଏ ହଉ ମାନେ ମନା କରୁଥିଲେ। ତ ଚାଲ, ଯାହା ଆଣିଛି ମୁଁ ତୁମମାନଙ୍କୁ ଦେଖେଇବି। ଆଗ ଜୁଡ଼ିଓରୁ ଯାହା ଆଣିଛି ମୁଁ ଦେଖେଇବି। ମୁଁ ମୋ ପାଇଁ ସେମିତି କିଛି ଆଣିନି, ବଟ୍ ଏଇଟା ଗୋଟେ ମିଠା ଦହି ଖାଇବି ବୋଲି ରାସ୍ତାରେ ଧରିଦେଇଛି, ଏଟା ସାଇଡ଼୍ରେ ରଖେ। ଆଣ୍ଡ ଗୋଟେ ମୁହଁ ପୋଛିବା ପାଇଁ କଟନ୍, ତାର ଟୋନର୍ ୱାଟରଟା ଜୁଡ଼ିଓରୁ ଦୁଇଟା ଆଣିଛି। ଆଣ୍ଡ ଗୋଟେ ପରଫ୍ୟୁମ୍, ଏଇଟା ଜୁଡ଼ିଓର ମୋର ସବୁଠାରୁ ହେଉଛି ବେଷ୍ଟ ପରଫ୍ୟୁମ୍, ମାନେ ମୋତେ ଯେଉଁଟାକି ବହୁତ ସୁନ୍ଦର ଲାଗେ ଏଇ ପରଫ୍ୟୁମ୍ଟା। ଏହାର ମାଇ ଗଡ଼୍, ପୁଣି I love you, ବହୁତ ଭଲ ଲାଗେ ୟାର ସ୍ମେଲଟା। ଆଣ୍ଡ ଆଉ ଗୋଟେ ଲିପ୍ ଗ୍ଲସ୍ ଆଣିଛି, ବାସ୍ ନର୍ମାଲି ଟିକେ ଗ୍ଲିଟର ଟାଇପ୍ର ଲିପଷ୍ଟିକ୍ ଉପରେ ଲଗେଇବା ପାଇଁ। ଆଣ୍ଡ ଗୋଟେ ଫେସ୍ ମାସ୍କ ଆଣିଛି, ଯେହେତୁ ଖରାରେ ବୁଲି ବୁଲି ଆସିଲା ବେଳେ ଟ୍ୟାନ୍ ହେଇଯାଇଛି, ଜଷ୍ଟ ଟାଇମ୍ ଟ୍ୟାନ୍ ରିମୁଭ୍ କରିବା ପାଇଁ ଗୋଟେ ଫେସ୍ ମାସ୍କ ଆଣିଛି। ଆଣ୍ଡ ଆଉ ଗୋଟେ ଖୋଲି ଖୋଲିଆ। ଆଣ୍ଡ ମୁଁ ରାସ୍ତାରେ ଆସିଲା ବେଳେ ଗୋଟେ ସୁଗାର କମ୍ପାନୀର ଗୋଟେ କମ୍ପାକ୍ଟ ଆଣିଛି, ଯେଉଁଟାକି ବାନାନା ଫ୍ଲେଭରର ଆଣ୍ଡ ନୂଆ ଆସିଛି ଏଇଟା, ଆଉ ସ୍କିନ୍ ଟୋନର୍।
ସୁଗାର ବ୍ରାଣ୍ଡର ବହୁତ ଭଲ ଲାଗେ। ଆଉ ୟାର ମୋତେ ଲାଗୁଛି କି ମୁଁ ଯେମିତି ଜୁଏଲାରୀ ଆଣିଛି। ଯାହା ବି ହଉ, ୟାର ସ୍ମେଲ୍ ବି ବହୁତ ସୁନ୍ଦର, ଭଲ ବ୍ରାଣ୍ଡ ଏଇଟା ମୁଁ ନେଇ ଆସିଲି। କଲର୍ଟା ବି ଦେଖେଇ ଦେଉଛି। ପ୍ରଥମେ ଭାବିଲି ମୁଁ ଏଇଟା ଭଙ୍ଗା ବୋଧେ, ମୁଁ ଭଙ୍ଗାଟା ନେଇ ଆସିଲି। ମୁଁ ଦେଖିଲି କି ତାର ଡିଜାଇନଟା ଅନଲାଇନ୍ରେ ଦେଖିଲି, ତା ଡିଜାଇନ୍ ଏଇଆ ଦେଖିବ।
499, 5 ଟଙ୍କାରୁ ଟଙ୍କାଟେ କମ୍ ଅଛି। ଆଉ ଏ ସୁଗାର କମ୍ପାକ୍ଟର ପାଉଡ଼ରର 6799 ଅଛି I think. ଶ୍ରୀ ଲେଦରରୁ ମୋର ଗୋଟେ କିଛି ଜିନିଷ ଆଣିବାର ଥିଲା, ଜିନିଷ ମାନେ ଗୋଟେ ନର୍ମାଲ୍ ଏମିତି ଚପଲ ଆଣିବାର ଥିଲା, ତ ନେଇ ଆସିଲି। ଦେଖିବ, ଭିଡ଼ିଓ ତ ଦେଖିଥିବେ ସେଟା। କେମିତି ଭଲ ଲାଗୁଛି ନା?
ମୋର ଏଇ ପ୍ୟାଟର୍ନର ଚପଲ ନଥିଲା, ସେଥିପାଇଁ ମୁଁ ଗୋଟେ ନେଇ ଆସିଲି। ଆଣ୍ଡ ୟାର ଭେଲଭେଟଟା ବହୁତ ସ୍ମୁଥ୍ ଅଛି, ପାଦକୁ ପୁରା ପିନ୍ଧିଲା ପୁରା ଆରାମ ଲାଗୁଛି। ଆଉ ୟାର ଯେଉଁ ଗୋଲାପୀ କଲର୍, ମାନେ ପିଙ୍କ କଲର୍ର ଯେଉଁ କାମ ହେଇଛି, ମୋତେ ମସ୍ତ ଲାଗୁଛି। ଆଉ ୟାର ରାଉଣ୍ଡଟା ସେପ୍ ଟାଇପ୍ର ଅଛି ନା। 36 ସାଇଜ୍ ଅଛି ଚପଲ ନମ୍ବରଟା। ଆଉ ୟାର MRP ନେଇଛି କେତେ ଟଙ୍କା ମୋର ମନେ ନାହିଁ। I think ମୁଁ ଏଇଠି ଲେଖା ହେଇଛି 850, 850 ଟଙ୍କା। ଏଇଟା ବିଲ୍ଟା।
ଆଉ ଗୋଟେ ମୋର ପର୍ସଟା ଏଇଟା, ମୋ ପୁରୁଣା ପୁରୁଣା ପର୍ସଟା ଏଇଟା। ଆଉ ମୁଁ ଜାଣିଥିବି ମୋର ହେଉଛି ଏଇ କଲର୍ଟା ବହୁତ ଫେଭରେଟ୍। ମୋର ବେଡ଼ସିଟ୍ ସେଇ କଲର୍, ମୋର ପର୍ସ ଆଉ ମୋ ଫୋନ୍ ବି ସେଇ କଲର୍, କଳା କଲର୍। ଏଇ ପର୍ସଟା ଏଇଠି ବାହାରି ଯାଉଛି, ଛିଡ଼ି ଯାଇଛି ବୋଲି ମୁଁ ଏଇ ପର୍ସଟା ଗୋଟେ ଆଣିଲି କେବଳ ଫୋନ୍ ରଖିବା ପାଇଁ, ମୋବାଇଲ୍ ନେବା ପାଇଁ, କାହିଁକିନା ମୋର ଡେଲି ଜିନିଷ ନେବା ପାଇଁ। ତ ଏଇଟା ବି ଶ୍ରୀଲେଦରରୁ ଆଣିଥିଲି। ଦେନ୍ ଏଇଟା ତ ସବୁ ଜିନିଷ ମୋର ଧରି ନେଉଛି। ଏଇଟା ବି 1800 କେତେ ଟଙ୍କା ନେଇଥିଲା, 1890। ତା ସାଙ୍ଗକୁ ଏଇଟା ମ୍ୟାଚ୍ କରିକି ନେଇ ଆସିଲି। ଏଇଟା କେବଳ ଫୋନ୍ ନେବା ପାଇଁ। ୟାର MRP ଅଛି 650 ଟଙ୍କା, 650। ଏଇଟା ହେଉଛି ମୁଁ ମାର୍କେଟ ବିଲ୍ଡିଂରୁ ଆଣିଛି। ଏ ଚପଲଟା ଦେଖ।
5 ନମ୍ବର ଚପଲର ସାଇଜ୍। ଭଲ ଲାଗୁଛି ନା? ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ସେଇଟା କୁହନ୍ତୁ।
ମୁଁ ବାଥରୁମ୍ ୟୁଜ୍ କରିବି ବୋଲି ଗୋଟେ ଚପଲଟେ ଆଣିଥିଲି।
ଆଉ ଗୋଟେ
ଘର ଭିତରେ ତ ଆଉ ଶୀତ ଦିନେ ସେ ଚପଲ ନୁହେଁ,
ବାଥରୁମ୍ ଯିବା ପାଇଁ ଚପଲଟା ନେଇ ଆସିଛି। ଏଇଟା 100 ଟଙ୍କା ନେଇଛି, 100 ଟଙ୍କା ବାଥରୁମ୍ରେ ୟୁଜ୍ କରିବା ପାଇଁ। ଆଣ୍ଡ ଆଉ ମୋର 450 ଟଙ୍କା, 450 ଟଙ୍କା ବାର୍ଗେନିଂ କରିକି ତ ମାର୍କେଟ ବିଲ୍ଡିଂରୁ ଆଣେ। ତ ଏଇଟା ନେଇଥିଲା 350 ଟଙ୍କା, 350 ଟଙ୍କା, ହଁ, 100 ଟଙ୍କା କାଟିକି ଆଣିଛି। ଆଣ୍ଡ କୋଉଟା ଭଲ ଲାଗୁଛି? ମୁଁ ତ କନଫ୍ୟୁଜ୍, 450, 850। ଏନିୱେ, ଯାହା ବି ହଉ, ଶ୍ରୀଲେଦର ଆଣ୍ଡ ଫୁଟପାଥ୍ ଦୁଇଟା ଭିତରେ କିଛି ନା କିଛି ଫରକ ଥିବ, କିନ୍ତୁ ଆମ ଗାଁର ମାର୍କେଟ ବିଲ୍ଡିଂ ଭଲ ବାର୍ଗେନ୍।
ହୋଲି ଇଏରେ, ବଟ୍ ହ୍ୱାଇଟ୍ କଲର୍ ମିଳିଲାନି। ମୁଁ ମୋର ରେଡ଼୍ କଲର୍ ଡ୍ରେସ୍ ଗୋଟେ ନଥିଲା, ସେ ଡ୍ରେସ୍ଟା ବି ମୁଁ ନେଇ ଆସିଛି, ହ୍ୱାଇଟ୍ ପ୍ୟାଣ୍ଟ ଆଉ ହ୍ୱାଇଟ୍। ଏତିକି ତ ସପିଂ କରିଦେଲି, ଆପଣମାନଙ୍କ ସହ ସେୟାର କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋନା ଲାଇଫଷ୍ଟାଇଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। And thank you so much ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଣ୍ଡ ଦେଖିଲେ ଆଜିର ଭିଡ଼ିଓଟି କ'ଣ କେମିତି, ଯଦି ଭୁଲ ଟିକେ ମିଷ୍ଟେକ୍ ରହୁଥିବ ମୋ ଭିଡ଼ିଓରେ, ନିଶ୍ଚୟ କମେଣ୍ଟ କରିବେ, ମୁଁ ତାକୁ ଚେଞ୍ଜ କରିବି। ଆଣ୍ଡ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଚାଲନ୍ତୁ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ, କାହିଁକିନା ଜାଣିଥିବେ ହୋଲି ଆସୁଛି। ମୁଁ ହୋଲି ପାଇଁ ସପିଂ କରୁଛି ମାନେ ନିହାତି ଗାଁକୁ ଯିବି, ଆଉ ଗାଁରେ ତ ଜାଣିଥିବେ ହୋଲିର ମାହୋଲଟା କେଉଁ ଭଳିଆ ଥିବ। ଆଣ୍ଡ ଖାସ୍ କରି ମୋତେ ମୋ ଗାଁ ମୋତେ ହୋଲିରେ ବହୁତ ଭଲ ଲାଗେ, ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ମୋ ଭିଡ଼ିଓରେ ମୋର ହୋଲିର ବ୍ଲଗ୍। ସେତେ ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ। ତ ରହିଲି, ବ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅପ୍ କରୁଛି। Tata, bye bye all of you.